କୁହ ରୁଚିତା, କି ଖେଳ ଖେଳୁଛ ତମେ?
ଅପା, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଏତେ ମାତ୍ରାରେ ମନ୍ଦ ବୁଦ୍ଧି ତ ଲାଗୁନ ତମେ ମତେ ଯେ ତମେ ମୋ କଥା ବୁଝିପାରିବନି ରୁଚିତା। ସେଦିନ କ୍ଲାଇଣ୍ଟଙ୍କ ଆଗରେ ତମେ ମତେ କାଦୁଅରେ ପକେଇଦେଲ, ତାପରେ ବ୍ରାହ୍ମଣ ଭୋଜନ ଦିନ ମୋରି ପ୍ରସାଦକୁ ନଷ୍ଟ କରିଦେଲ।
ଏଇଟା ହାଲୁଆ ନା ଲୁଣ ବସ୍ତା? ଆପଣଙ୍କର ସାନ ବୋହୂ ରୋଷେଇ କଳାରେ ଯେତିକି ଗୁଣ ସମ୍ପନ୍ନ, ବଡ଼ ସେତିକି ନିର୍ଗୁଣ।
ଆଉ ତାପରେ ପ୍ରତୀକଙ୍କ ସହିତ ଡେଟ୍ ବି କ୍ୟାନସଲ କରିଦେଲ। ଆଉ ଆଜି ଏଇଟା କଲ ମୋ ଶାଶ ସହିତ, ପୋଡ଼ିଦେଲ ତାକୁ। ଏ ସବୁ କଥାରୁ ଏଇଟା ଜଣା ପଡୁଛି ଯେ ରୁଚିତା, ତମକୁ ମୋର ଖୁସି, ମୋ ରେସ୍ପେକ୍ଟ ଆଉ ସବୁଠାରୁ ଅଧିକ ମୋ ସୁନ୍ଦରତା, ମୋ ରଙ୍ଗ ରୂପ ଦେଖି ଈର୍ଷା କରୁଛ ତମେ।
ଅପା, ତମେ ଭୁଲ ବୁଝୁଛ।
ପୁରାପୁରି ଠିକ ଭାବୁଛି ମୁଁ। ଜାଣିବାକୁ ଚାହୁଁଛ ତମେ? ଚାଲ। ଏଇ ଦେଖ, ଏଇଟା ହଉଛି ଆମର ସତ। ଆମ ଦି ଜଣଙ୍କ ରଙ୍ଗରେ, ସୁନ୍ଦରତାରେ ଆକାଶ ପାତାଳର ପାର୍ଥକ୍ୟ ଅଛି। ଏ କଥାକୁ ତମେ ସହିପାରୁନ ନା ରୁଚିତା? ସେଥିପାଇଁ କଲ ନା ତମେ ଏସବୁ। ହେଲେ ତମେ ଯାହା ବି କର ରୁଚିତା, ତମେ ମୋର ସବୁ କିଛି ଜାଳିଦିଅ ପଛେ, ହେଲେ ଆମ ଦି ଜଣଙ୍କ ଭିତରେ ଏଇ ପାର୍ଥକ୍ୟ କେବେ ବି ଦୂର କରିପାରିବନି। ମୁଁ ସବୁବେଳେ ସୁନ୍ଦର ହିଁ ରହିବି।
ଅପା, ତମେ ଭୁଲ ବୁଝୁଛ। ମୋ ପାଇଁ ସୌନ୍ଦର୍ଯ୍ୟ କେବେ ବି ରଙ୍ଗ ରୂପ ନୁହେଁ। ମୋ ମମି ବାପା ସବୁବେଳେ ମତେ ଶିଖେଇଛନ୍ତି ଯେ ମଣିଷର ମନ ହିଁ ତାର ସୌନ୍ଦର୍ଯ୍ୟ ହେଇଥାଏ।
ଆଚ୍ଛା, ତାହେଲେ ଯେତେବେଳେ ପ୍ରିୟର ଫ୍ରେଣ୍ଡସ୍ ମାନେ ପ୍ରଶଂସା କରୁଥିଲେ ମୋର, ତେବେ ତମ ଆଖିରେ ଈର୍ଷା କାହିଁକି ଦେଖାଯାଉଥିଲା?
ହଁ, ତୋ ମାମା ଏଇ ଭ୍ୟାନିଲା ସେକ୍ ଭଳି ହ୍ୱାଇଟ୍ ହ୍ୱାଇଟ୍, ଆଉ ତୋ ଖୁଡ଼ି ଏଇ ଚକୋଲେଟ୍ ସେକ୍ ଭଳି ଡାର୍କ।
ତମକୁ କାହିଁକି ଖରାପ ଲାଗୁଥିଲା? ଆରେ, ତମେ ତ କେବେ ବି କୌଣସି ସୌନ୍ଦର୍ଯ୍ୟର ବହି ଜିତି ନଥିବ, ତମକୁ କେମିତି ଜଣା ପଡିବ ଯେ ମିସ୍ ରାଜସ୍ଥାନ ହବା କେତେ ବଡ କଥା ହେଇଥାଏ? ସେଥିପାଇଁ ମୋ ଖୁସି ଉପରେ ଦାଗ ଲଗେଇଦେଲ ନା ତମେ? ମୋର ଏଇ ସ୍ମୃତିକୁ ଜାଳିକି ପାଉଁଶ କରିଦେଲ ତମେ।
ନିହାର, ବଡ଼ ଯା ସାନ ଯାର ଭିତର କଥା ବାବା, ତୁ ମଝିରେ ନ ପଶିବା ସେଟା ହିଁ ଭଲ ହବ।
ଅପା, ମୁଁ ଜାଣି ଶୁଣି କିଛି ବି କରିନି ଆଉ ନା କେବେ କରିପାରିବି, କାହିଁକି ନା ମୁଁ ସବୁବେଳେ ଏଇଆ ହିଁ ଶିଖିଛି ଯେ ବାହାରର ସୌନ୍ଦର୍ଯ୍ୟ କେବଳ 4 ଦିନ ପାଇଁ ହେଇଥାଏ, ଯାହା ଦିନେ ନା ଦିନେ ଢଳିଯିବ। ମୂଲ୍ୟ ତ ମନର ସୌନ୍ଦର୍ଯ୍ୟର ଥାଏ ଅପା।
ମୁଁ ବି ଏଇଆ ଭାବିଥିଲି ରୁଚିତା, ସେଥିପାଇଁ ତମକୁ ମୋ ସାନ ଭଉଣୀ ବୋଲି ଭାବି ନେଇଥିଲି ରୁଚିତା। ହେଲେ ତମେ ପ୍ରମାଣିତ କରିଦେଲ ଯେ ତମର ରଙ୍ଗ ଭଳି ନା ତମର ଏଇ ମନ ବି କଳା।
ପୁରାପୁରି ଏଇ କଳା ରଙ୍ଗ ଭଳି। ଏଇ କଳା ରଙ୍ଗ ହିଁ ତମର ପ୍ରକୃତ ପରିଚୟ ରୁଚିତା। ଏଇଟା ପିନ୍ଧିବା ତ ତମ ପାଇଁ ସ୍ୱପ୍ନ ହେଇଯାଇଥିବ ନା? ତେବେ ଆଜି ମୁଁ ତମର ସ୍ୱପ୍ନ ପୂରା କରିଦଉଛି। ଏଇ ନିଅ, କଂଗ୍ରାସ, ତମକୁ ମିଳୁଛି ମିସ୍ କଳା ମନ ଅଫ୍ ରାଜସ୍ଥାନ। ତାଳି ମାର। ଆଉ ଗୋଟେ କଥା ଅଛି, ଯାହାର ମନ ସୁନ୍ଦର ହେଇନଥାଏ ନା, ମୁଁ ତା ସହିତ କୌଣସି ସମ୍ପର୍କ ରଖେନି। ତେଣୁ ଆଜିଠାରୁ, ବରଂ ଏବେଠାରୁ ନା ତ ତମେ ମୋର ସାନ ଭଉଣୀ ଆଉ ନା ମୁଁ ତମର ବଡ଼ ଭଉଣୀ। ଏବେ ଆମ ଭିତରେ ସମ୍ପର୍କ ରହିବ କେବଳ ବଡ଼ ଯା ଆଉ ସାନ ଯାର। ଆଉ ସେଇଟା ପୁଣି ନାଁକୁ ମାତ୍ର।
ଘର କମ୍ ଥିଏଟର ହେଇଗଲାଣି ଏଇଟା ଆମର। ଡେଲି ନୂଆ ନୂଆ ନାଟକ ଦେଖିବାକୁ ପଡୁଛି।
ଆମର ଉଦ୍ଦେଶ୍ୟ ପୂରଣ ହେଇଗଲା ମା। ରିତୁ ଆଉ ରୁଚିତାର ମିଠା ସମ୍ପର୍କ ଗଭୀର ଶତ୍ରୁତାରେ ପରିଣତ ହେଇଗଲା।
ହଁ ପୁନମ, କାଲି ନରେଶ ପହଞ୍ଚିଯିବ। ସିଏ ପହଞ୍ଚିବା ପୂର୍ବରୁ ଯେକୌଣସି ପ୍ରକାରେ ଏ ଘରୁ ସେ ଝିଅକୁ ବାହାର କରିବାକୁ ପଡ଼ିବ।
ଚିନ୍ତା କରନ୍ତୁନି ଆପଣ ମା, ସେ ବ୍ୟବସ୍ଥା ବି କରିଦେଇଛି। କିଛି ଘଣ୍ଟା ବାକି ଅଛି ତାର ବିଦାୟ ନେବାର।
ରିତୁ ମାନୁଛି ରୁଚିତା ଭୁଲ କରିଥିଲେ, ହେଲେ ତମେ ଆଜି ରାଗରେ ବହୁତ କଥା କହିଦେଲ।
ପ୍ରତୀକ, ପ୍ଲିଜ, ମାନେ କେବେ ତ ମୋ ସପକ୍ଷରେ କୁହ। ମୋର ଏତେ ବଡ଼ ଇଭେଣ୍ଟ ମିସ୍ ହେଇଗଲା ଆଉ ତମେ ଏବେ ବି ରୁଚିତାର ସାଇଡ୍ ନଉଛ, ଏବେ ବି ତା ପାଇଁ ଓକିଲାତି କରୁଛ।
ତମ ପାଇଁ କହୁଛି ମୁଁ, କାହିଁକି ନା ମୁଁ ଜାଣିଛି ତମେ ଆଜି ତ ଶୁଣେଇଦେଲ, ହେଲେ କାଲିକି ରାଗ ଶାନ୍ତ ହେଲା ପରେ ତମେ ନିଜେ ହିଁ ମନ ଦୁଃଖ କରିବ।
ଏବେ ତ ମୁଁ ଏଥିପାଇଁ ମନ ଦୁଃଖ କରୁଛି କାହିଁକି ନା ଏତେ ସବୁ କିଛି ହେଲା ପରେ ବି ନା ତମେ ରୁଚିତାର ସାଇଡ୍ ନଉଛ। You know what, ମା ଆଉ ଜେଜେମା ପୁରା ଠିକ କଥା କୁହନ୍ତି, ସେ ଝିଅ ଏଇ ଘରର ବୋହୂ ହବାର ଯୋଗ୍ୟ ହିଁ ନୁହଁ। ଅଫସୋସ ତ ମତେ ଏଇ କଥା ପାଇଁ ଲାଗୁଛି ଯେ ମତେ ଏକଥା ବୁଝିବାରେ ଏତେ ସମୟ ଲାଗିଗଲା।
ରିତୁ, ରିତୁ।
ଭଲ ହେଲା, ରୁଚିତାଠୁ ଦୂରେଇ ରହି ରିତୁ ଅତି କମରେ ତା ସ୍ୱାମୀ ଆଉ ତା ଝିଅ ଉପରେ ତ ଧ୍ୟାନ ଦେବ। ଯେମିତି ରିତୁ ତା କବଳରୁ ବାହାରିଛି, ଭଗବାନ କରନ୍ତୁ ମୋ ନିହାର ବି ସେ ଝିଅଠାରୁ ଶୀଘ୍ର ମୁକ୍ତ ହେଇଯାଉ।
ଆମ ସମ୍ପର୍କର ନାଁ ହୁଏତ ଯା ଆଉ ସାନ ଯାର, ହେଲେ ଆମ ଭିତରେ ସମ୍ପର୍କ ଭଉଣୀମାନଙ୍କ ଭଳି ହବ। ହେଲେ ମୁଁ ତ ତମକୁ ସାନ ଭଉଣୀ ବୋଲି କହିଥିଲି, ହେଲେ ତମେ ପ୍ରମାଣିତ କରିଦେଲ ଯେ ତମର ଏଇ ରଙ୍ଗ ଭଳି ନା ତମ ମନ ବି ପୁରା କଳା। ୱାହ ରୁଚିତା, ଆଜି ତ ବହୁତ ସୁନ୍ଦର ଦେଖାଯାଉଛ। ତମକୁ ମୋର ଖୁସି, ମୋର ରେସ୍ପେକ୍ଟ ଆଉ ସବୁଠାରୁ ଅଧିକ ମୋ ସୁନ୍ଦରତା, ମୋ ରୂପ ରଙ୍ଗକୁ ଦେଖି ଈର୍ଷା ହଉଛି ସବୁବେଳେ।
I no, ଆଜି ଭାଉଜ ଟିକେ ଅଧିକ ଓଭର ଆକ୍ଟ କରିଦେଲେ। ହେଲେ ତମେ ତାଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମର ଦାୟିତ୍ୱ ନେଇଥିଲ ନା, ତେବେ ତାକୁ ଭଲ ଭାବରେ କରିବାର ଥିଲା।
ମୁଁ ତ ଭଲରେ ହିଁ କରୁଥିଲି ନିହାର ସାର୍, କେଜାଣି କେମିତି ପଡ଼ିଗଲା।
ଇନଫ୍ ୟାର, ସବୁ ଜିନିଷ କେମିତି କେଜାଣି କେମିତି ହେଲା ବୋଲି କହିବା ବନ୍ଦ କର। ତମେ ତମ ସହିତ ହିଁ ସବୁ ଜିନିଷ ହଉଛି ଆଉ ତମେ ନିଜେ ଜାଣିପାରୁନ ଏସବୁ କେମିତି ହେଇଯାଉଛି। ସରି, କିନ୍ତୁ ଏବେ ତ ମତେ ବି ଲାଗିଲାଣି ଯେ ମା ଆଉ ଜେଜେମା ପୁରାପୁରି ଠିକ କଥା କହୁଛନ୍ତି। ବୋଧହୁଏ ତମକୁ ଡକ୍ଟରଙ୍କର ଆବଶ୍ୟକତା ନିହାତି ଅଛି।
ନିହାର ସାର୍, ଆପଣ
କିଛି ବି ଭୁଲ କଥା କହୁନି ମୁଁ। ଗତ କିଛି ଦିନ ହେଲା ତମେ ଯେମିତି ବିହେଭ କରୁଛ, ତାକୁ ଦେଖିକି ତ ଯେ କେହି ବି ଏଇଟା ହିଁ କହିବ ଯେ ତମକୁ ଡକ୍ଟରଙ୍କର ଆବଶ୍ୟକତା ଅଛି। ଯଦି ତମକୁ ଡକ୍ଟରଙ୍କର ହେଲ୍ପ ଦରକାର ନାହିଁ ତାହେଲେ ଠିକ ଅଛି, କିନ୍ତୁ ପ୍ଲିଜ ମୋ ଘର ଲୋକମାନଙ୍କ ପାଖରୁ ଦୂରେଇ ରୁହ, ସ୍ପେଶାଲି ରିତୁ ଭାଉଜଙ୍କ ପାଖରୁ। ପ୍ଲିଜ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମୋ ଘର ଲୋକଙ୍କୁ ଏଭଳି ଅବସ୍ଥାରେ ଜମା ଦେଖିପାରିବିନି। ଯଦି ତମର କିଛି ବି ଷ୍ଟ୍ରେସ୍ ଅଛି କିମ୍ବା ତମର କୌଣସି ବି ହେଲ୍ପ ଦରକାର, ତେବେ ମୁଁ ତମ ସାଙ୍ଗରେ ଅଛି। ହେଲେ ପ୍ଲିଜ ଏମିତି ବିହେଭ୍ କରିବା ବନ୍ଦ କରିଦିଅ।
ସମସ୍ତେ ଠିକ୍ କହୁଛନ୍ତି କି ମୁଁ ସତରେ ଡକ୍ଟରଙ୍କ ପାଖକୁ ଯିବା ଉଚିତ?
ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି, ତ of course I love you. ମୁଁ ଏଇ ସମ୍ପର୍କ ପାଇଁ ମୋ କ୍ୟାରିୟର ଛାଡ଼ି ପାରିବିନି, ସେଥିପାଇଁ ମୋତେ ଲଣ୍ଡନ ଯିବାକୁ ହିଁ ପଡ଼ିବ।
ଯାହା ହେଇସାରିଛି ସେ ବିଷୟରେ ଚିନ୍ତା କଲେ କିଛି ଜିନିଷ ବଦଳିଯିବନି, ତାହେଲେ କ'ଣ ପାଇଁ ଟେନସନ୍ ନେଉଛ? ସେଥିପାଇଁ ବେଟର ହବ ଯେ ଆଗକୁ ଟିକେ କେୟାରଫୁଲ୍ ରହିବ।
ଆପଣ କେତେବେଳେ ଉଠିଲେ?
ସେ ହଠାତ୍ ନିଦ ଭାଙ୍ଗିଗଲା ସେଥିପାଇଁ। ଏନିୱେଜ୍, ନିଦ ଲାଗିବାର ଗୋଟେ ପରଫେକ୍ଟ ସଲ୍ୟୁସନ୍ ଅଛି ମୋ ପାଖରେ। ଏଇଟା ମୋର ସ୍ପେଶାଲ ପ୍ଲେଲିଷ୍ଟ, ୟାକୁ ଶୁଣିଲେ ସାଙ୍ଗେ ସାଙ୍ଗେ ନିଦ ଲାଗିବ ତମକୁ। ଏବେ ଏଇଟା ଶୁଣ ଆଉ ଶୋଇପଡ଼। ଯଦି ରାତିରେ ଭଲରେ ନ ଶୋଇବେ, କାଲି ସକାଳୁ ପୁଣି ଗୋଟେ କ'ଣ ଅଘଟଣ ଘଟେଇବେ। କୋଉଠି ଫସିଗଲା ମଣିଷ।
ଅପା, ତମର ଫେଭରେଟ୍ ଡାଲି ପୁର ଦେଇ ପରଟା କରିଛି, ପ୍ଲିଜ୍ ଖାଇଦିଅ।
ଚାଲ ନିହାର, ଆମକୁ ମିଟିଂ ପାଇଁ ଲେଟ୍ ହେଉଛି, ଆମେ ଯିବା।
ଆଜି ନରେଶ ଘରକୁ ଫେରିବ, ଖାଇବା ପାଇଁ ଘରକୁ ତମେମାନେ ଆସିବ।
ହଉ।
ବାଏ ବାବା, ବାଏ। ମାରେ, ମୋର ନା ତୋ ସହ ଗୋଟେ ଜରୁରୀ କଥା ହବାର ଥିଲା।
ହଁ ମା, କୁହନ୍ତୁ।
ବହୁତ ଦିନରୁ ମୋ ଫ୍ରେଣ୍ଡସ୍ ଘରକୁ ଆସିବାକୁ ଚାହୁଁଥିଲେ, ଆଉ ମୁଁ ବହୁତ ଦିନରୁ ତାଙ୍କ କଥା ଟାଳି ଦଉଛି। ହେଲେ ଏଥରକ ସେମାନେ ଜିଦି ଧରି ବସିଛନ୍ତି। ଆଉ ମୁଁ ବୁଝିପାରୁଛି ମା, ତୋର ଆଉ ରିତୁ ଭିତରେ ଯାହା ସବୁ ଚାଲିଛି, ଏଇଟା ଠିକ୍ ସମୟ ନୁହେଁ ତାଙ୍କୁ ଡାକିବାର। ହେଲେ ଏଥରକ ମୁଁ ତାଙ୍କୁ ନା ମନା କରିପାରୁନି।
ନାଇଁ ମା, ମନା କରିବା କିଛି ଦରକାର ନାହିଁ, ଆପଣ ତାଙ୍କୁ ଡାକନ୍ତୁ। ଇନଫ୍ୟାକ୍ଟ ଯଦି ଆପଣଙ୍କର କିଛି ସ୍ପେଶାଲ ରୋଷେଇ ଦରକାର, ଆପଣ ମୋତେ କୁହନ୍ତୁ, ମୁଁ ସେସବୁ କରିଦେବି।
କେତେ ବୁଦ୍ଧିମତୀ ତୁ। ଆଚ୍ଛା, ତତେ ସେ ଭେଜ୍ ଅଙ୍ଗାରା ବିରିୟାନୀଟା ତିଆରି କରି ଆସେ? ମୋ ଫ୍ରେଣ୍ଡସ୍କୁ ବହୁତ ପସନ୍ଦ ସେଟା, ସେମାନେ ସେଇଆ ଖାଇବାକୁ ଚାହୁଁଛନ୍ତି।
ଅଙ୍ଗାରା ବିରିୟାନୀ? ହଁ, ମୋ ବାପାଙ୍କୁ ବହୁତ ପସନ୍ଦ ସେଇଟା, ତେଣୁ ମୁଁ ମମିଙ୍କୁ 2-3 ଥର କରିବାର ଦେଖିଛି, ଟିକେ ଆଇଡିଆ ଅଛି। ଏମିତିରେ ମୁଁ ଇଣ୍ଟରନେଟ୍ରୁ ପୁରା ରେସିପି ଦେଖିକି କରିପାରିବି।
ଆଚ୍ଛା ଠିକ୍ ଅଛି, ଯା ତୁ ଯାଇ ରୋଷେଇ ବ୍ୟବସ୍ଥା କର, ମୁଁ ତାଙ୍କୁ ଡାକି ଦଉଛି। ଅଭିନନ୍ଦନ ମା, ରୁଚିତାର ବିଦାୟ ପାଇଁ ଏବେ ମାତ୍ର କିଛି ଘଣ୍ଟା ବାକି ଅଛି। ଅଙ୍ଗାରା ବିରିୟାନୀର କୋଇଲାର ନିଆଁ ଏ ଝିଅର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦବ। ଆରେ ବସ ନା, ପ୍ଲିଜ ବସ।
ନମସ୍କାର ମାଉସୀ।
ନମସ୍କାର, ନମସ୍କାର।
ପୂନମ, ବୋହୂକୁ ଦେଖିବା ପରେ ଆମେ ଯୋଉ ମୁଢି ମସଲା ଖାଇଥିଲୁ ତ ବୋହୂ ହାତର, ଏବେ ଅଙ୍ଗାରା ବିରିୟାନୀ ପାଇଁ ଆଉ ଅପେକ୍ଷା କରିପାରୁନୁ ଆମେ।
ତମେ ମାନେ ବସ, ମୁଁ ଦେଖିକି ଆସୁଛି। ବହୁତ ବଢିଆ ବାସ୍ନା ହଉଛି। ତୁ କୋଇଲାର ଧୂଆଁ ଲଗେଇ ଦେଇଛୁ ତ ଏଥିରେ?
ହଁ ମା, ବାସ୍ ସେଇଆ କରିବାକୁ ଯାଉଛି।
ବହୁତ ଭଲ। ଆଚ୍ଛା, ତୁ କହୁଥିଲୁ ନା ତୋ ବାପାଙ୍କୁ ଏଇ ବିରିୟାନୀ ବହୁତ ଭଲ ଲାଗେ, ତାହେଲେ ଗୋଟେ କାମ କରୁନୁ, ଅଳ୍ପ ବିରିୟାନୀ ଦୀପକ ହାତରେ ପଠେଇ ଦଉନୁ ବାପାଙ୍କ ଅଫିସକୁ।
ନାଇଁ ମା, ସେସବୁ କିଛି ଦରକାର ନାହିଁ।
ଏମିତି କେମିତି ଦରକାର ନାହିଁ? ଆରେ ସିଏ ବି ତ ଜାଣିବା ଦରକାର ନା ଯେ ତାଙ୍କ ଝିଅର ହାତରେ କେତେ ସ୍ୱାଦ ଅଛି। ଯା, ଟିଫିନ ବାହାର କରି ପ୍ୟାକ୍ କରିଦେ। ଯା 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 ଯା।
ହଁ।
ବାସ୍ନାରୁ ଜଣା ପଡ଼ିଯାଉଛି କେତେ ଟେଷ୍ଟି ହେଇଛି ବିରିୟାନୀ।
ଏଇଟା ରୁଚି ପଠେଇଛି।
ଆଜ୍ଞା।
ରୁଚି ହଠାତ୍ ବିରିୟାନୀ କାହିଁକି ପଠେଇଛି? ଫୋନ କରୁଛି ତାକୁ। ଫୋନ ବି ଉଠଉନି ସେ। ହେଲେ ତା ଶାଶୁଘର ଖାଇବା ମୁଁ ଏମିତି କେମିତି ଖାଇପାରିବି?
ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ କଥା ଦଉଛି ଆଉ କେବେ ବି ଅଭିଯୋଗର ସୁଯୋଗ ଦେବିନି।
କେଜାଣି ସେ ଏଇଟା ପଠେଇବା ପୂର୍ବରୁ କାହାକୁ ପଚାରିଛି କି ନାହିଁ। ସେଠି ଆଉ କେହି ଏକଥା ଜାଣିଲେ ସମସ୍ୟା ନ ହଉ।
ମୁଁ ଏଇଟା ଫେରେଇ ଦେଇ ଆସୁଛି।
Thank you ମା।
ମାରେ, ରୁଚିତା, ମୋ ପାଇଁ ବି ବାଢ଼ି ଦେ, ମୁଁ ବି ଏମାନଙ୍କ ସାଙ୍ଗରେ ଖାଇଦେବି।
ଆଜ୍ଞା ମା।
ତାହେଲେ ଗୋଟେ କାମ କରୁନୁ, ଅଳ୍ପ ବିରିୟାନୀ ଦୀପକ ହାତରେ ପଠେଇ ଦଉନୁ ବାପାଙ୍କ ଅଫିସକୁ। ଟିଫିନ ବାହାର କରି ପ୍ୟାକ୍ କରିଦେ। ଯା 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 ଯା। ୱା ମା, ତମ ହାତରେ ତ ଯାଦୁ ଅଛି।
ସତରେ ଏତେ ସୁଆଦିଆ ବିରିୟାନୀ ମୁଁ ଆଜି ଯାଏ ଖାଇନଥିଲି।
ସତରେ? ତାହେଲେ ମୁଁ ବି ଟେଷ୍ଟ କରିଦଉଛି। Thank you ମା।
ପୁନମ, ଦେଖିକି।
ମା!
ଆରେ ଶୀଘ୍ର ଢାଳ, ଆରେ ଶୀଘ୍ର ଢାଳ ପାଣି।
ଏ ଜଳୁଥିବା କୋଇଲା ବିରିୟାନୀରେ କୋଉଠୁ ଆସିଲା?
ରୁଚିତା, ତୋର ଏତିକି ବି ବୁଦ୍ଧି ନାହିଁ ଯେ ବିରିୟାନୀରେ କୋଇଲାର ଧୂଆଁ ଦିଆଯାଇଥାଏ, ଜଳୁଥିବା କୋଇଲା ନୁହଁ।
ଯଦି ସେ ଜଳୁଥିବା କୋଇଲା ମୁଁ ଖାଇ ଦେଇଥାନ୍ତି, ତାହେଲେ ମୋର ତ ଜୀବନ ଚାଲି ଯାଇଥାନ୍ତା।
ପୁନମ, ଏ ଅଘଟଣ ଅନ୍ୟ କାହା ସହିତ ବି ହେଇପାରିଥାନ୍ତା। ଏଇ ଦେଖ।
ରୁଚିତା,
ଶାଶୁ ବୋହୂକୁ ବନ୍ଦ ଘର ଭିତରେ ପୋଡ଼ି ଦଉଛି ବୋଲି ଏଭଳି କାହାଣୀ ବହୁତ ଶୁଣିଥିଲୁ, ହେଲେ ଏଠି ଦିନ ଦିପହରେ ବୋହୂ ଶାଶୁକୁ ଜାଳିବାର ପ୍ରଥମ ଥର ଦେଖୁଛୁ।
ନାଇଁ ନାଇଁ ଆଣ୍ଟି, ଆପଣ ଭୁଲ ବୁଝୁଛନ୍ତି। ମୁଁ କିଛି
କଣ ଭୁଲ ଭାବୁଛୁ ଆମେ ତତେ ରୁଚିତା? ତୋ ଭୁଲ ପାଇଁ ଟିକେ ତତେ କଣ ପାଟି କରିଦେଲି, ତୁ ମୋ ଜୀବନ ନେବାକୁ ବସିଗଲୁଣି। ସେଦିନ ମାଙ୍କ ଔଷଧ ଏପଟ ସେପଟ କଲୁ, ଆଉ ଆଜି ତ ମତେ ଜାଳି ଦେବାକୁ ଚାହୁଁଥିଲୁ ତୁ।
ସେଦିନ ଏଠିକି ଆସି ମୁଁ ଭାବିଥିଲି ହୁଏତ ତମ ବୋହୂ ସୁନ୍ଦର ନୁହେଁ, ହେଲେ ବୋହୂ ତମର ସର୍ବଗୁଣ ସମ୍ପନ୍ନା, ମନରେ ସୁନ୍ଦର ସିଏ। ହେଲେ ଆଜି ଜାଣିବାକୁ ପାଇଲି ଯେ ତମ ବୋହୂର ମନ ବି ତା ଚେହେରା ଭଳି ଏଇ କୋଇଲା ସମାନ। ୟା ପୂର୍ବରୁ ଏ ଝିଅ ତା ଶାଶୁ ସହିତ ଆମମାନଙ୍କୁ ନ ଜାଳି ଦଉ, ଚାଲ ଆମେ ଏଠୁ ପଳେଇବା।
ଇଏ କେମିତିକା କଥା କହୁଛନ୍ତି ଆପଣମାନେ?
ପୁରାପୁରି ଠିକ ଟାଇମରେ ଆସିଛନ୍ତି ପ୍ରତୀକର ବାପା।
ଇଏ କେମିତିକା କଥା କହୁଛନ୍ତି ଭାଉଜ ଆପଣ? ମୋରି ଘରେ ଛିଡା ହେଇ ଆପଣ ମୋ ବୋହୂ ଉପରେ ଏମିତି ଦୋଷାରୋପ କେମିତି କରୁଛନ୍ତି?
ୟାର ଉତ୍ତର ଆପଣ ନିଜ ବୋହୂକୁ ପଚାରନ୍ତୁ ଭାଇନା। ଆମକୁ କ୍ଷମା କରନ୍ତୁ।
ପୁନମ, କଣ ହଉଛି ଏସବୁ?
ଆରେ ଛାଡ଼ ନା, ତମେ ଏବେ ତ ବାହାରୁ ଆସିଛ, ଥକି ଯାଇଥିବ, ଯାଇକି ଆରାମ କର ଟିକେ, ପରେ କଥା ହେବା।
ମୁଁ କିଛି ଆରାମ କରିବାକୁ ଚାହୁଁନି।
ଏମିତି କଣ ସବୁ ଘଟିଛି ମୁଁ ଯିବା ପରେ ଯେ ତମ ବନ୍ଧୁମାନେ ଏମିତି କଥା କହୁଥିଲେ?
କଣ ନ ହେଇଛି ସେ କଥା ପଚାର ବାବା। ଏ ଝିଅ ଆମକୁ କୋଉଠି ମୁଣ୍ଡ ଉଠେଇ ଚାଲିବା ଯୋଗ୍ୟ ଛାଡ଼ିନି। ବୋହୂର ନାଁରେ ବିପଦର ଘଣ୍ଟି ବାନ୍ଧି ଚାଲିଗଲୁ ତୁ ଆମ ବେକରେ।
ଦେଖ, କାହା ଘରର ଝିଅ ସିଏ, ଆଉ କାହା ଘରର ଝିଅ ବିଷୟରେ ଏମିତି କଥା କହିବା କଥା ନୁହେଁ। ହେଲେ ରୁଚିତାର ମାନସିକ ଅବସ୍ଥା ଠିକ୍ ନାହିଁ ଜମା। ମୁଁ ତ କହିବି ତାକୁ ତା ବାପ ଘରକୁ ପଠେଇ ଦିଅ ତମେ, ନହେଲେ ଏ ଝିଅ ନିଜେ ଜୀବନ ହାରିଦବ, ନହେଲେ ଆମ ସମସ୍ତଙ୍କୁ ମାରିଦବ।
ବାପା,
ମୁଁ ଜାଣିଥିଲି ନିଜ ଝିଅର ଶାଶୁଘର ଖାଇବା ଆଦୌ ଖାଇବେନି ଶ୍ରୀଧର ବାବୁ। ବିରିୟାନୀ ଫେରେଇବା ପାଇଁ ତ ନିଶ୍ଚୟ ଆସିବେ, ସେଇଥିପାଇଁ ତ ପଠେଇଥିଲି ବିରିୟାନୀ। ଏବେ ଆସିଛନ୍ତି ମାନେ ନିଜ ସହିତ ନିଜ ଝିଅକୁ ବି ଏଠୁ ନେଇକି ଯିବେ ମା।
ସମୁଦୁଣୀ, ଆପଣ ମୋ ଝିଅ ଉପରେ ଏତେ ବଡ଼ ଆରୋପ କାହିଁକି ଲଗାଉଛନ୍ତି? ଯଦି ସିଏ କିଛି ଭୁଲ କରିଦେଇଛି ତାହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ହେଲେ ଆପଣ ଯାହା କରିଛନ୍ତି ଭାଇନା, ତାହା କେବେ ବି କ୍ଷମାଯୋଗ୍ୟ ନୁହେଁ। ନିଜ ଝିଅର ମାନସିକ ଅବସ୍ଥା କଥା ଆମକୁ ଲୁଚେଇ ଆପଣ ଆମ ସହିତ ଠିକ୍ କରିନାହାନ୍ତି।
ସମୁଦୁଣୀ, ସେମିତି କିଛି କଥା ନାହିଁ। ମୋ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ପୁନମ, କଥାକୁ ଜିଲେପି ଭଳି ଗୋଲ ଗୋଲ ବୁଲେଇବା ବନ୍ଦ କର। ସତ କଥା କୁହ, କଣ ହେଇଛି?
କଣ ହେଲା ପଣ୍ଡିତେ?
ଏଇଟା ହାଲୁଆ ନା ଲୁଣ ବସ୍ତା? ମିଠା ଖାଉଛୁ ନା ବିଷ ଖାଉଛୁ ଆମେ?
ଇଏ କଣ?
ରୁଚିତା, ମୁଁ ଫେରି ଆସି ତତେ କ୍ଷମା କରିଦେବି ବୋଲି ଭାବିଥିଲି, ହେଲେ ମୁଁ ଯିବା ପରେ ତୁ ସବୁ ସୀମା ଲଙ୍ଘିଦେଲୁ।
ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଜାଣି ଶୁଣି ଜମାରୁ କରିନି।
ସମୁଦି, ଦେଖନ୍ତୁ, ମୁଁ ମୋ ଝିଅକୁ ଭଲ ଭାବରେ ଜାଣିଛି। ସେ ଏମିତି କିଛି ବି କରିପାରିବନି। ଆପଣମାନଙ୍କର ନିଶ୍ଚୟ କୌଣସି ଭୁଲ ବୁଝାମଣା ହେଇଛି।
ଭୁଲ ବୁଝାମଣା? ଆଖିରେ ଦେଖିଥିବା ଜିନିଷ ଗୁଡ଼ିକୁ ଭୁଲ ବୁଝାମଣା କୁହାଯାଏନି। ଶ୍ରୀଧର ବାବୁ, ମୁଁ ତମ ଝିଅର ଗୋଟେ ଦୁଇଟା ଭଲ ଗୁଣକୁ ଦେଖି ଏଇଆ ଭାବି ନେଇଥିଲି ଯେ ସେ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ, ମୋ ପୁଅର ସ୍ତ୍ରୀ ହବା ପାଇଁ ଯୋଗ୍ୟ।
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୋ ଝିଅ ଏବେ ବି ସେମିତି ଅଛି ଯେମିତି ଆପଣ ତାକୁ ପସନ୍ଦ କରିଥିଲେ।
ମୁଁ କେମିତି ବିଶ୍ୱାସ କରିବି ଶ୍ରୀଧର ବାବୁ? ଆଖିରେ ଦେଖିଥିବା ଜିନିଷ ଭୁଲ ହେଇପାରିବନି, ତାକୁ ତମେ ଅଣଦେଖା କରିପାରିବନି। ତମର ସଚ୍ଚୋଟ ପଣିଆକୁ ଦେଖି ମୁଁ ତମକୁ ତମ ଝିଅର ହାତ ମାଗିଥିଲି, ହେଲେ ମୁଁ ଭୁଲ ବୁଝିଥିଲି। ମୁଁ ଜାଣିନଥିଲି ଶ୍ରୀଧର ବାବୁ ଯେ ଗୋଟିଏ ହାତରେ ତମେ ଝିଅର ବାହାଘର କରିବ, ଆଉ ଗୋଟିଏ ହାତରେ ଆମ ବିଶ୍ୱାସର ହତ୍ୟା କରିବ।
ନିଜର ଅସୁସ୍ଥ ଝିଅକୁ ମୋ ପୁଅର ସ୍ତ୍ରୀ କରି ତାର ଜୀବନ ନଷ୍ଟ କରିବାକୁ ତମକୁ ଟିକେ ଲାଜ ଲାଗିଲାନି ଶ୍ରୀଧର ବାବୁ? ଏମିତି କି କ୍ଷତି କରିଥିଲି ମୁଁ ତୁମର ଶ୍ରୀଧର ବାବୁ ଯେ ମତେ ଏଇ ଦଣ୍ଡ ଦେଲ? ଯଦି ରୁଚିତାର କୌଣସି ମାନସିକ ରୋଗ ଥିଲା, ତମେ ମତେ ସେ କଥା ଆଗରୁ କହିପାରିଥାନ୍ତ। ଯୋଉ ଝିଅର ମନର ସୌନ୍ଦର୍ଯ୍ୟକୁ ନେଇ ମୁଁ ଏତେ ଗର୍ବ କରୁଥିଲି, ସେ ଝିଅର ମନ ଆଉ ବୁଦ୍ଧି ଦିଟା ଯାକର ସମସ୍ୟା ଅଛି। ତମ ଝିଅ ତ
ବାସ୍ ବାସ୍ ସମୁଦି, ଆଉ ମୋ ଝିଅ ବିଷୟରେ ନା ପଦେ ହେଲେ ବି କହିବେନି। ଯୋଉ ଝିଅକୁ ଏତେ ଲାଞ୍ଛନା ଦଉଛନ୍ତି ଆପଣ, ସିଏ ମୋର ଗୌରବ, ମୋର ମାନ ସିଏ, ମୋର ଗର୍ବ ସିଏ। ଏଇ ହାତରେ ପାଳି ପୋଷି ବଡ଼ କରିଛି ମୋ ଝିଅକୁ ମୁଁ, ଆଉ ଏତେ ଯୋଗ୍ୟ କରିଛି ଯେ ଯୋଉଠିକି ବି ଯିବ ସିଏ ନିଜ ବାପାର ମୁଣ୍ଡ ଗର୍ବରେ ଉଚ୍ଚା କରିବ। ସ୍କୁଲ ହଉ କି କଲେଜ ହଉ, ସବୁ ଜାଗାରେ ଟପ୍ ହେଇଛି ମୋ ଝିଅ ରୁଚିତା। ସବୁ କାମରେ ପାରଙ୍ଗମ। ଆଉ ଆପଣମାନେ ତାକୁ ମାନସିକ ରୋଗୀ କହୁଛନ୍ତି? ଆରେ ଗୋଟେ ପିମ୍ପୁଡ଼ିକି ବି ମାରିପାରିବନି ମୋ ଝିଅ, ଆଉ ଆପଣମାନେ ତା ଉପରେ ଆପଣଙ୍କ ଜୀବନ ନେବାର ଆରୋପ ଲଗାଉଛନ୍ତି। ବୋହୂମାନେ ବି କାହାର ଝିଅ ହେଇଥାନ୍ତି ସମୁଦି। ବୋହୂଙ୍କର ସମ୍ମାନକୁ ତିଳ ତିଳ କରି ନଷ୍ଟ କରିବା ଆପଣଙ୍କର ପରମ୍ପରା ହେଇଥିବ, ଆମର ନୁହେଁ। ମୁଁ ଏବେ ଏଇ କ୍ଷଣି ମୋ ଝିଅକୁ ଏଠୁ ନେଇଯାଉଛି। ଯୋଉ ଘରେ ତାର ମାନ ସମ୍ମାନ ନାହିଁ, ତାର ମହତ୍ଵ ନାହିଁ, ସେଠି ସିଏ ଗୋଟେ ମୁହୂର୍ତ୍ତ ବି ରହିବନି। ଚାଲ ମା।
କୁଆଡ଼େ ବି ଯିବନି ତମେ। ଏ ଝିଅ ଲୋକମାନଙ୍କର ଜୀବନ ବଞ୍ଚେଇ ପାରେ ମମ୍, ଜୀବନ ନେଇପାରିବନି। ପାଗିଳି ହେଇଗଲ ନା କ'ଣ? ଗରମ କଫି ଉପରେ ଏମିତି ହାତ କିଏ ଦିଅନ୍ତି କି? ପଡ଼ି ଯାଇଥାନ୍ତା ଯଦି। ଯଦି ତମର କୌଣସି ବି ଷ୍ଟ୍ରେସ୍ ହୁଏ, ତମକୁ କୌଣସି ବି ହେଲ୍ପ ଦରକାର ହୁଏ, ତାହେଲେ ମୁଁ ତମ ସାଙ୍ଗରେ ରହିବି।
ରୁଚି, ତୁ ରହିଗଲୁ କାହିଁକି? ଘରକୁ ଚାଲ।
ମୁଁ ମୋ ଘରେ ଅଛି ବାପା।
ରୁଚି, ତୁ
ତମେ ହିଁ କହିଥିଲ ନା ବାପା ଯେ ଯେପର୍ଯ୍ୟନ୍ତ ନିହାର ସାର୍ଙ୍କ ସହିତ ମୋର ସମ୍ପର୍କ ଅଛି, ସେ ପର୍ଯ୍ୟନ୍ତ ଏ ଘର ସହିତ ମୋର ସମ୍ପର୍କ ଅଛି। ଆଜି ଯଦି ମୁଁ ତମ ସହିତ ଘରକୁ ଚାଲିଯାଏ, ସମସ୍ତେ ଏକଥା ଭାବିବେ ଯେ ମୋର ସତରେ ମାନସିକ ଅବସ୍ଥା ଠିକ୍ ନାହିଁ। ଆଉ ତମେ ଜାଣିଛ ନା ବାପା ଯେ ଏସବୁ କଥା ସତ ନୁହଁ। ଏମାନଙ୍କୁ ତ ଏଇଟା ବି ଲାଗିପାରେ ଯେ ଏସବୁ ଜାଣି ଶୁଣି ମୁଁ କରୁଛି। ଆଉ ବାପା, ତମେ ମୋ ପରିବାରକୁ ଭୁଲ ବୁଝୁଛ। ଏଠି ସମସ୍ତେ ମତେ ବହୁତ ଭଲ ପାଉଛନ୍ତି ବାପା, ସମସ୍ତଙ୍କର ମୋ ପାଇଁ ଚିନ୍ତା ଅଛି। ବୋଧହୁଏ ସେଇଥିପାଇଁ ସେ ତମକୁ ମୋର ଅସୁସ୍ଥତା ବିଷୟରେ କହିଲେ। ଆଉ ସତ କହିବାକୁ ଗଲେ ମୁଁ ବହୁତ ଗୁଡ଼େ ଭୁଲ କରିଛି, ଯୋଉଥିପାଇଁ ଏମାନଙ୍କର ପାଟି କରିବା, ମୋ ଉପରେ ରାଗିବାଟା ଠିକ୍ ବାପା। ବାପା, ମା, ଜେଜେମା, ଏଇ କିଛି ଦିନ ହେଲା ଯାହା କିଛି ବି ହେଇଛି ସେଥିପାଇଁ I am really sorry. Please ମତେ ଗୋଟେ ଶେଷ ସୁଯୋଗ ଦିଅନ୍ତୁ, ମୁଁ ସବୁ କିଛି ଠିକ୍ କରିଦେବି। ମୁଁ କଥା ଦଉଛି ଆପଣମାନଙ୍କୁ, ଆଜି ପରଠାରୁ କେବେ ବି ଅଭିଯୋଗର ସୁଯୋଗ ଦେବି ନାହିଁ, କେବେ ବି ଦେବି ନାହିଁ।
ମା ରୁଚି, ପୁଣି ଥରେ ଭାବିନେ।
ଭାବିବାର କଣ ଅଛି ବାପା? ତମେ, ମମି, ଜେଜେମା ମୁଁ ଭୁଲ କଲେ ମୋ ଉପରେ ରାଗୁନଥିଲ କି? ସେତେବେଳେ ମୁଁ ଘର ଛାଡ଼ି ଚାଲି ଯାଉଥିଲି ନା ତମମାନଙ୍କୁ ମନଉଥିଲି? ଯେତେବେଳେ ମୁଁ ତମେ ସମସ୍ତେ ରାଗିବା ପରେ ସେ ଘର ଛାଡ଼ି ଯାଉନଥିଲି, ତାହେଲେ ମୁଁ ଏ ଘର ଛାଡ଼ିକି କେମିତି ଯିବି ବାପା? ଯଦି ମୁଁ ତମ ସମସ୍ତଙ୍କୁ ମନେଇଛି, ତାହେଲେ ମୁଁ ୟାଙ୍କୁ ବି ମନେଇବି ନା ବାପା? Thank you ବାପା, ମତେ ଏକଥା କହିବା ପାଇଁ ଯେ ତମେମାନେ ମୋ ପାଖରେ ସବୁ ସିଚୁଏସନରେ ଅଛ। ମୋର ଯେତେବେଳେ ବି ଯାହା ବି ହବ, ମୁଁ ସବୁଠୁ ଆଗ ତମ ପାଖକୁ ଯିବି। ହେଲେ ଆଜି ମୁଁ ମୋ ପରିବାରକୁ ନିଜେ ହିଁ ସମ୍ଭାଳିବି ବାପା।
ଖୁସିରେ ରହ ମା।
ମୁଁ ବାପାଙ୍କ ତରଫରୁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ମାନସିକ ସ୍ତରରେ ଅସୁସ୍ଥ ଅଛି, ତାହେଲେ ମୁଁ ଡକ୍ଟରଙ୍କ ପାଖରେ ଚେକଅପ୍ କରିବାକୁ ରାଜି ଅଛି।
ଯଦି ତୁ ଡକ୍ଟରଙ୍କ ପାଖକୁ ଯିବା ପାଇଁ ରାଜି ଅଛୁ, ତେବେ ତୁ ଏଠି ରହିଲେ ମୋର କୌଣସି ଅସୁବିଧା ନାହିଁ। ନିହାର, ଏବେ ଏଇକ୍ଷଣି ସହରର ଟପ୍ ସାଇକାଟ୍ରିଷ୍ଟଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେ ଆଉ ରୁଚିତାର ସବୁ ଟେଷ୍ଟ କରା। ଆଉ ଯଦି କୌଣସି ପ୍ରୋବ୍ଲେମ ବାହାରେ, ତେବେ ତୁରନ୍ତ ଚିକିତ୍ସା ଆରମ୍ଭ କରା।
ଯଦି ସେ ଡକ୍ଟର ପାଖକୁ ଚାଲିଯାଏ, ତାହେଲେ ଡକ୍ଟର ତ କହିଦେବେ ଯେ ସେ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ସବୁ ସନ୍ଦେହ ଆମ ଉପରକୁ ଯେମିତି ନ ଆସୁ।
ନିହାର, ମୋ ସାଙ୍ଗରେ ଆସ।
ଆଜ୍ଞା।
ନିହାର।
ଆଜ୍ଞା ବାପା।
ରୁଚିତା ଯୋଗୁଁ ଘରେ ଯାହା ବି ସବୁ ସମସ୍ୟା ହେଇଛି, ସେସବୁକୁ ବରଦାସ୍ତ କରିବା, ରୁଚିତାର ଯତ୍ନ ନେବା, ବିଜନେସ୍ ଦେଖିବା, ଏସବୁ ତୋ ପାଇଁ ଆଦୌ ସହଜ ହେଇନଥିବ। ଆଉ ତୁ ସବୁ ଦାୟିତ୍ୱ ବହୁତ ଭଲରେ ପାଳନ କରୁଛୁ। I am very proud of you. ବାସ୍ ଏମିତି ଆଗେଇ ଚାଲ ବାବା। ଆଉ ଯେମିତି ତୁ ଆଜି ଯାଏଁ ରୁଚିତା ସହିତ ଧୈର୍ଯ୍ୟ ରଖି ଚାଲିଛୁ, ସେମିତି ଆଉ କିଛି ଦିନ ଶାନ୍ତ ରହିଯା। ହେଇପାରେ ତାର ସତରେ କିଛି ସମସ୍ୟା ଥିବ। ଟେକ୍ କେୟାର ବାବା।
ଜଣା ନାହିଁ ବାପାଙ୍କ ନଜରରେ ଆଗକୁ ବଢ଼ିବା ପାଇଁ ଆଉ କେତେ ଦିନ ସେ ଝିଅକୁ ମୋତେ ସହିବା ପାଇଁ ପଡ଼ିବ।
ଏଇଟା କ'ଣ?
ସେଇ ଔଷଧ ଯାହା ରୁଚିତାର ନକଲି ରୋଗକୁ ଅସଲି କରିଦେବ।
ମାନେ?
ମାନେ ଏଇଆ ମା, ଯେ ୟାକୁ ଖାଇବା ମାତ୍ରେ ରୁଚିତା ଦେହରେ ଏତେ ଏନର୍ଜି ଚାଲି ଆସିବ ଯେ ସିଏ ଇଆଡ଼େ ସିଆଡ଼େ ଖେଳକୁଦ କରିବ, ଅଦ୍ଭୁତ କାମ ସବୁ କରିବ, ପୁରାପୁରି ଯେମିତି ପିଲାଙ୍କ ଭଳି ବିହେଭ୍ କରିବ। ଆଉ ତାକୁ ଦେଖିବା ମାତ୍ରେ ଯେ କେହି ଡକ୍ଟର କହିଦେବେ ଯେ ସେ ଝିଅର କୌଣସି ନା କୌଣସି ମାନସିକ ରୋଗ ନିଶ୍ଚୟ ଅଛି।
ହେଲେ ବଟିକା ଆମେ ତାକୁ କେମିତି ଖୁଏଇବା?
ବେଦନା ଜୁସ୍ରେ।
ଗୋଟେ କାମ କର, ତୁ ଜୁସ୍ ମୋ ପାଇଁ ବି କରିବୁ, ଯେମିତି କାଲିକି ଯଦି କିଛି ହେଇଯାଏ ତେବେ ସନ୍ଦେହ ଜୁସ୍ ଉପରକୁ ଯିବନି।
ଇଏ ବି ଆଇଡିଆ ଭଲ। ଠିକ ଅଛି ମା, ଆପଣ ଯାଆନ୍ତୁ, ମୁଁ ଆସୁଛି।
ଠିକ ଅଛି।
ଏବେ ହବ ବେଦନାର ଜୁସ୍। ଏ ରାଇଟ୍ରେ ଥିବା ଜୁସ୍ ମାଙ୍କ ପାଇଁ ଆଉ ଲେଫ୍ଟଟା ରୁଚିତା ପାଇଁ।
ଆରେ ଜଲ୍ଦି ଚାଲ, ଗୋଟେ ଘଣ୍ଟା ପରେ ଆପଏଣ୍ଟମେଣ୍ଟ ଅଛି, ବହୁତ କଷ୍ଟରେ ମିଳିଛି।
ହଁ।